ଅନେକ ସଞ୍ଚୟ ସୃଷ୍ଟି ହେଉଛି। ଏହା ସହ ସେଇ ଚାଟ୍ ଏବଂ ଚାଟ୍ର ସମୟକୁ ଯଦି ଆମେ ଅନୁଧ୍ୟାନ କରିବା, ଅନୁଧ୍ୟାନ କରିବା ପରେ ପୀଡ଼ିତାଙ୍କ ମୃତ୍ୟୁ ପୂର୍ବ ଦିନ ରାତିରେ ଘଟିଯାଇଥିବା ନେଇ ସାହି ପଡ଼ିଶାଙ୍କ ସନ୍ଦେହକୁ ନେଇ ଏବେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ହୁଏତ ଏସବୁ କଥାରୁ ରହସ୍ୟ ଉଠାଇ ପାରିବେ ତାଙ୍କର ବୟଫ୍ରେଣ୍ଡ, ଯିଏ ଏବେ ପୋଲିସର ହେଫାଜତରେ ଅଛନ୍ତି। ଅର୍ଥାତ୍ ଗୋଟିଏ କଥା କହିବା, ବୟଫ୍ରେଣ୍ଡ ହିଁ ଖୋଲିବେ ମୃତ୍ୟୁ ପଛର ରହସ୍ୟ ଏବଂ ବୟଫ୍ରେଣ୍ଡଙ୍କ ଠାରୁ ପୋଲିସ ହୁଏତ ସତ ଉଗାଳିବାକୁ ଚେଷ୍ଟା କରିବ। ମୋବାଇଲ ଫୋନରୁ ପ୍ରକୃତରେ କ'ଣ ଚାଟିଂ ହୋଇଛି, ସ୍ୱାଭାବିକ ଭାବରେ ଚାଟିଂ। ଆମ ସହିତ କୈଳାସ ଲାଇଭ୍ ଯୋଡ଼ି ହୋଇଛନ୍ତି। କୈଳାସ, ବର୍ତ୍ତମାନ ଏ ଦିଗରେ ଇନଭେଷ୍ଟିଗେସନ କେତେ ଦୂର ଗଲାଣି? କୁହାଯାଉଛି କି ମୋବାଇଲ ଫୋନରୁ ଅନେକ ତଥ୍ୟ ମଧ୍ୟ ମିଳିଛି। ବରିଷ୍ଠ ଅଧିକାରୀ ବର୍ତ୍ତମାନ ଗ୍ରାଉଣ୍ଡରେ ପହଞ୍ଚି ଦେଖିବା କି ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରୁଛନ୍ତି। କିଛି ସୁରାଗ ମିଳିଛି କି, ବଡ଼ ସଂକେତ ମିଳିଛି କି କୈଳାସ?
ନିହାତି ଭାବରେ କହିବା, ପ୍ରଥମ ଦିନରୁ ଏସ୍ପି ନିଜେ କହିଛନ୍ତି ତଦନ୍ତ ଭାର ଏସ୍ପି ନିଜେ ହିଁ କରୁଛନ୍ତି ଏବଂ ଏହାର ଘଟଣାର କ'ଣ ରହିଛି ରହସ୍ୟ ଏବଂ ଘଟଣା କ'ଣ ରହିଥିଲା, ହତ୍ୟା ନା ଆତ୍ମହତ୍ୟା, ଏ ନେଇ କହିବା ଟେକ୍ନିକ୍ ତଦନ୍ତ କରୁଛନ୍ତି ଏବଂ ସଠିକ୍ ଏବଂ ଉଚିତ ତଦନ୍ତ କରିବା ନେଇକି ମଧ୍ୟ ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି। ଆଜି ଚତୁର୍ଥ ଦିନରେ ସକାଳୁ ଯଦି କହିବା ଏସ୍ପି।